ହୋମଗାର୍ଡ ନିଯୁକ୍ତି ପରୀକ୍ଷା ବେଳେ ପରୀକ୍ଷାର୍ଥୀଙ୍କ ମୃତ୍ୟୁ। ଦେବଗଡ଼ ରିଜର୍ଭ ପୋଲିସ ପଡ଼ିଆରେ ହୋମଗାର୍ଡ ପଦବୀ ପାଇଁ ଇଣ୍ଟରଭ୍ୟୁରେ ଅଘଟଣ। ଦୌଡ଼ ପରୀକ୍ଷା ପରେ ଅସୁସ୍ଥ ହୋଇ ଜଣେ ପରୀକ୍ଷାର୍ଥୀ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତାଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାଁ ସାହେବ ଦେହୁରୀ, ଘର ରିଆମାଳ ଥାନା ଅନ୍ତର୍ଗତ ବୁଢ଼ୀଦୋ ଗାଁରେ। ଗତକାଲି ସନ୍ଧ୍ୟାରେ ରିଜର୍ଭ ପୋଲିସ ପଡ଼ିଆରେ ଦୌଡ଼ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର କିଛି ସମୟ ପରେ ସାହେବ ଦେହୁରୀ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ନିଆଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 5ଟାରେ ତାଙ୍କର ମୃତ୍ୟୁ ଘଟିଛି। ଚିକିତ୍ସାରେ ଅବହେଳା ଯୋଗୁଁ ସାହେବଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସ ପକ୍ଷରୁ ଏକ ମାମଲା ରୁଜୁ କରାଯାଇ ଘଟଣାର ତଦନ୍ତ ଚାଲିଛି।
କାଲି ଯେଉଁ ରନିଂ ଇଭେଣ୍ଟ ଥିଲା, ସେଥିରେ ଜଣେ ଯେଉଁ କ୍ୟାଣ୍ଡିଡେଟ୍ ସେ ଭାଗ ନେଇଥିଲେ। 5:30 ପାଖାପାଖି ତାଙ୍କ ରନିଂରେ ହେଲା। ରନିଂରେ ସେ କ୍ୱାଲିଫାଏ କଲେ। ରନିଂ କ୍ୱାଲିଫାଏ କଲା ପରେ ତାପରେ ତା ପରଦିନ ତାଙ୍କର ଲଙ୍ଗ ଜମ୍ପ ପାଇଁ ଥିଲା। ତେଣୁ ସିଏ କିଛି ଯେମିତି ଟିକେ ଅନଇଜି ଫିଲ୍ କଲେ, କିଛି 5-10 ମିନିଟ୍ ପରେ ତାଙ୍କୁ ତାଙ୍କ ଯେଉଁ ଲୋକ ଥିଲେ ରିଲେସନ୍, ସେମାନେ ତାଙ୍କୁ ଆମ୍ବୁଲାନ୍ସ ଜରିଆରେ ମଧ୍ୟ ତାଙ୍କୁ ହସ୍ପିଟାଲରେ ଆଡ଼ମିସନ୍ କରାଯାଇଥିଲା। ହସ୍ପିଟାଲ ଯାଇକି ତାଙ୍କର ଟ୍ରିଟମେଣ୍ଟ ହେଲା ପରେ ସେ ଠିକ୍ ଥିଲେ। ପରେ କିନ୍ତୁ ସକାଳ ଭୋର 5ଟାରେ ଡକ୍ଟର ଗୋଟେ ଆମେ କାଜୁଆଲିଟି ମେମୋ ଦେଲେ, ତାକୁ ବେସ୍ କରିକି ଆମେ ଗୋଟେ କେସ୍ କରାହେଇଛି ଏବଂ ବର୍ତ୍ତମାନ ତଦନ୍ତ ଚାଲିଛି।
ଏସବୁ ନାଗି ଡାକ୍ତର ଦୋଷୀ ଆଉ ପୋଲିସ ବିଭାଗ ଦୋଷୀ। ଖରାରେ ରନିଂ ଯେତେବେଳେ କଲେ ସନଷ୍ଟ୍ରୋକ୍ ହେଇଗଲା। ସନଷ୍ଟ୍ରୋକ୍ ଯେତେବେଳେ 3:30ରେ ହେଇଗଲା, ସେଠୁ ଯେଉଁ ପୋଲିସ ବିଭାଗ ଆଣିକିରି ମେଡ଼ିକାଲରେ ଆଡ଼ମିସନ୍ କଲେ। ଯେତେବେଳେ ମେଡ଼ିକାଲରେ ରଖିଲେ, ଡକ୍ଟର କିଛି ଚିକିତ୍ସା କଲେନି, ଅବହେଳା କଲେ। ଅବହେଳା କଲା ଯେ ମୋ ପୁଅ ପଢ଼ାଶୁଣା ପିଲା ଆସିଥିଲା ଯେ କିଛି ଚିକିତ୍ସା ନାହିଁ କଲା ପୂର୍ବରୁ ଆମ ବାବୁ ଜୀବନ ଚାଲିଗଲା।